କଣ ଲେଖା ହେଇଛି? କଣ ଲେଖା ହେଇଛି?
ଭାଇ, ଭାଇକି ଡାକେ। ଭାଇ, ଭାଇ, ଭାଇକି ଡାକିଲୁ, ଭାଇକି ଡାକିଲୁ।
ଜୟ ଜଗନ୍ନାଥ। ତ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶୁଭ ରଥଯାତ୍ରା। ତ ରଥଯାତ୍ରାର ଢେର ସାରା ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ ମୋ ଫ୍ୟାମିଲି ତରଫରୁ। ଆଉ ଆଜି ଗୋଟେ ବ୍ଲଗ୍ ଭିଡ଼ିଓ ମୁଁ ସେୟାର କରୁଛି ଆପଣମାନଙ୍କୁ। ଆପଣ ଭିଡ଼ିଓରୁ କ'ଣ କିଛି ଜାଣିପାରିବେ କି ନାହିଁ ମୁଁ ତ ଜାଣିନି, ବଟ୍ ମୁଁ ଡିଟେଲ୍ସରେ କିଛି କହିପାରୁନି, ଦେଖିବା ପରେ କହିବି। ତ ଦେଖନ୍ତୁ ଆଜିର ଏଇ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗୁଥାଏ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ ମଧ୍ୟ କରିଦେବେ। ଆଉ ଆଗକୁ ବି ଏମିତି ଆଉ କିଛି ଭିଡ଼ିଓ ବି ଅଛି, ମୁଁ ଏଡ଼ିଟ୍ କରିକି ପକେଇବି। ଭଲ ଭଲ ଭିଡ଼ିଓ ବି ଆସିବ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିହାତି ସପୋର୍ଟ କରିବେ ମୋର ଏଇ ଚ୍ୟାନେଲଟିକୁ। ତାହେଲେ ଦେଖନ୍ତୁ କ'ଣ କେମିତି ଥିଲା ଏଇ ଡେଲି ବ୍ଲଗ୍ଟି। ଆଉ ଏଥିରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମୋର ସାନ ଭଉଣୀ ଆଉ ଇଏ ହେଲେ ସାନ ଭଉଣୀଙ୍କ ହଜବ୍ୟାଣ୍ଡ। ତ ଆଜିର ଭିଡ଼ିଓ ନୁହେଁ, ତ ଅଳ୍ପ କିଛି ଦିନର ଭିଡ଼ିଓ, ପୁରୁଣା ମାନେ ବେଶୀ ପୁରୁଣା ବି ନୁହେଁ, ଅଳ୍ପ କିଛି ଗ୍ୟାପ୍ ଦେଇକି ମୁଁ ଆଜି ଭିଡ଼ିଓ ଏଡ଼ିଟ୍ କରିକି ପକାଉଛି। ତ ଇଏ ହେଲେ ସାନ ଭଉଣୀ ଆଉ ଭଉଣୀ ଜୋଇଁ, ମାନେ ସାନ ଭଉଣୀର ହଜବ୍ୟାଣ୍ଡ। ଆଉ ସେମାନେ ସବୁ ଆସିଥିଲେ ଘରକୁ, ତ ଢେର ସାରା ଖାଇବା ପିଇବା ଜିନିଷ ସବୁ ନେଇକି ଆସିଥିଲେ। ଏଗୁଡ଼ା ସବୁ ହାତରେ ତିଆରି ବନେଇକି ଆଣିଛନ୍ତି, ପିଠା ଆଉ ବହୁତ ସାରା ଆଇଟମ୍, ବହୁତ ଟେଷ୍ଟ ମଧ୍ୟ ବଢ଼ିଆ ଥିଲା। ତାପରେ ଆହୁରି ବି ନନଭେଜ୍ର ଆଣିଥିଲେ, ପ୍ରନ୍ ଆଣିଥିଲେ ଆଉ ମାଛ ବି ଆଣିଥିଲେ। ଢେର ସାରା ଆଇଟମ୍ ନେଇକି ପୁରା ସମସ୍ତେ ପୁରା ଫ୍ୟାମିଲି ଆସିଥିଲେ। ସେ ମା, ବାପା ଆଉ ତ ସାନ ଭଉଣୀ, ତାର ଝିଅ, ଆଉ ଇଏ ହେଲେ ମା, ମାନେ ସାନ ଭଉଣୀର ଶାଶୁ। ଆଉ ଏ ମା ବାପା ସମସ୍ତେ ପୁରା ଆସିଥିଲେ। ତ ମୁଁ ବହୁତ ଖୁସି। ସମୟ ଆଜିକାଲି ତ ବର୍ତ୍ତମାନ କାହା ପାଖରେ ସମୟ ବି ନାହିଁ। ଯାହା ହଉ ସେମାନେ ଏତେ ତାଙ୍କର ଗୋଟେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି, ତ ସେମାନେ ଆସିକି ପହଞ୍ଚିଥିଲେ ମୋ ପାଖରେ ଆଉ ବହୁତ ଖୁସି ଥିଲୁ। ଏଠି ସବୁ ଖାଇବା ପିଇବା ସବୁ ବଢ଼ା ବଢ଼ି ଚାଲିଛି। ଆଉ ଏଠି ଆମର ଏ କୁନି ଝିଅକୁ ବି ଦେଖୁଥିବେ, ଆଉ ମୋ ପୁଅ ବି ସେଠି ଏପଟ ସେପଟ ହେଉଛି। ମା ଏଠି ଖାଇବା ପିଇବା ବଢ଼ା ବଢ଼ି କରିଦେଉଛନ୍ତି। ତ ନନଭେଜ୍ ହେଲା ମାନେ ସବୁଠାରୁ ବେଷ୍ଟ ପତ୍ରରେ ଖାଇଦେବାଟା ହିଁ ବେଟର୍, କାହିଁକିନା ମାନେ ଖାଇବା ଫିଙ୍ଗିଦେବା ସେଇଟା ସବୁଠାରୁ ସୁପର ଆଇଡ଼ିଆ। ତ ମୁଁ ପତ୍ର ଆରେଞ୍ଜମେଣ୍ଟ କରିଦେଇଥିଲି, ତେଣୁ ପତ୍ରରେ ଖାଇବା ପିଇବା କାର୍ଯ୍ୟକ୍ରମ ଚାଲିଛି। ଆଉ ମୋ ପୁଅ ଏଠି ପୁରା ବହୁତ ସାରା ବ୍ୟସ୍ତରେ, ଘରକୁ କେହି ଗେଷ୍ଟ ଆସିଗଲେ ଏତେ ଖୁସି ହେଇଯାଏ ଯେ ନ କହିବା ଭଲ। ଏଠି ଭଉଣୀ ତାର ବସିକି ବଢ଼ା ବଢ଼ି କରୁଛି। ଦେଖୁଥିବେ କେତେ ସାରା ସବୁ ଜିନିଷ ନେଇକି ଆସିଛନ୍ତି। ଆଉ ପ୍ରନ୍ର ସାଇଜ୍ଟା ବି ଦେଖିପାରୁଥିବେ, ନଡ଼ିଆ ରସବାଲା ପ୍ରନ୍ ବନେଇକି ଆଣିଥିଲା, ତ ବହୁତ ଟେଷ୍ଟ ଥିଲା। ତ ଆଜି ଭଏସ୍ ଓଭର୍ ଦେଉଛି, ମୋତେ ଲୋଭ ଲାଗିଯାଉଛି, କିନ୍ତୁ ସେଦିନ ଖାଇଥିଲି, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ଏଠି ଦେଖିପାରୁଥିବେ ବୋଧେ ଭେକ୍ଟି ମାଛ କି କ'ଣ, ତ ପୁରା ବଡ଼ ବଡ଼ ସାଇଜ୍ର ପିସ୍ ଗୁଡ଼ା ବି ହେଇଥିଲା। ଆଉ ଏଠି ଚାଲିଛି ସବୁ ବଢ଼ା ବଢ଼ି। ତାହେଲେ ଦେଖନ୍ତୁ ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଭଲ ଲାଗିଲା ମାନେ ନିହାତି ଲାଇକ୍ଟେ କରିବେ, ସବସ୍କ୍ରାଇବ୍ ନ କରିକି ଯିବେନି କି ସବସ୍କ୍ରାଇବ୍ ନ କରିକି ଦେଖିବେନି, ତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୋ ପୁଅକୁ ଏଠି ଦେଖନ୍ତୁ କେତେ ଆକ୍ଟିଭ୍ ରହୁଛି, ଖାଇବା ପିଇବା କାର୍ଯ୍ୟକ୍ରମରେ ପୁରା ବ୍ୟସ୍ତ। କାହାକୁ ପାଣି ଦେଇଦେଉଛି ତ ପତ୍ର ଦେଇଦେଉଛି। ତାହେଲେ ଏମିତି ସବୁ ରହିଲା କଥା। ହଉ, ତାହେଲେ ଚାଲନ୍ତୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ଠିକ୍ ଅଛି।
କୋଉଠୁ ସିପୁ ପୁରା ଇଏ ପିସ୍ ଉଠେଇଛନ୍ତି ଆଉ।
ଭାଙ୍ଗିଯିବ ହେଇନି ମା, ବସିଦିନ ସବୁ ଗୋଟେ ଗୋଟେ ଦେଇଦିଅ, ମୁଁ ପଛରେ ଆଉ ଦେବି ହେଲା। ହଁ, ପୁଅକୁ ଗୋଟେ ଦେ, ସେ ଏକାଠି ଦିଟା ଖାଇପାରିବନି। ହେଲା, ଯାହା ଦଉଛ ଦେଇଦେବ, ଝୋଳ ଟିକେ ଦିଅ। ବଡ଼ ବଡ଼ ପିସ୍ ହେଇଯାଉଛି। ନେଇଯା, ଯାହା ଦଉଛ ଦିଅ।
ଗୋଟେ କାମ କର, ଟିପି ପିସ୍ ଗୁଡ଼ା କାଢି।
ତମେ ନେଇଯା, ଯାହା ଦଉଛ ନେଇଯା।
ଆଉ ଗୋଟେ
ଆଉ ପଛରେ ଆଉ ଖାଇଦେବି, ସେ ଜାଗା ହବନି।
ଆଉ ଗୋଟେ ଦେଇଦେ ବାଢ଼ିକିରି।
ଆଉ ଟିକେ ଖାଇକରି ଆଳୁ ସବୁ ତଳକୁ।
ଆଉ ମୁଁ କହୁଛି ଆକୁ ପିସ୍ ଆଗ ପୁରେଇ ଦେ, ଆଉ ଗୋଟେ ବାଛି ବାଢ଼ିବା ବଢ଼ିଆ ସୁବିଧା ହବ।
ପିସ୍ ଗୋଟେ ଲେଖା ଆଗ ଥୋଇଦେ, ଦେହରେ ଫାଙ୍କା ହେଇଯିବ।
ଏଇଟା ପୁଅକୁ ଦେଇଦବ।
ପେଟିଟା ହେଲା ତାର ଖାଇବ ନା ତା ମାମା ଖାଇବ, ସେ ତାଙ୍କର ଖାଇବ।
ହଁ, ତାର ମାନସିକ ପୂରଣ ହେଇଯାଇଛି।
ବସି ଚିହ୍ନି ପାରିବେନି।
ବାବା, ଟିକେ ହାତ କାଢିଲୁ।
ସିପୁଙ୍କ ପ୍ଲେଟ୍ ଭଲ ଥୁଆ ହେଇଛି। ଚିଙ୍ଗୁଡ଼ି। ମାମା ଆସ ଖାଇବ।
ଭାତ ଗୋଳେଇ ଆମର ସବୁ ଛାଡ଼ି ଦେଇଛି ଗୋଟା ଭାତ ଖା, ଭାତ।
ବାବା, ଭାତ ଖା। ଭାତ ଖାଉନି, ତାକୁ ମୁଁ ଖୋଇ ଦଉଛି ନହେଲେ।
ଆଉ ତାହେଲେ ଭାତ ଖାଉନ ଆଉ ନା କଣ?
ଏଇ ବା, ଏଇ ଜେଜେଙ୍କ ପାଖରେ ଅଛି, ନେ।
ସେ ଲାଇନ୍ ଆଜି କେତେ ନମ୍ବର ସିରିଏଲ ଆମର?
ବାବା, ହେବା ପାଣି କରିକି ଆଣିଛି। ତୋର ହେବା ଝିଅ ପାଣି।
ଓହୋ।
ତୁ ମୋ ଝିଅ ତୁ କଣ ସେ ବସି ଖାଇବାକୁ।
ମୁଁ ଆଗ ତାର କରିଛି ଏଇଠି ଯେତେବେଳେ ବସିଥିଲା।
ପେଟୁ।
ସେ ନିଜେ ଆଚାର ନେଇ ଖାଇ ଦଉଛି, ପୁଣି ପାମ୍ପଡ଼ରେ ମଡେଇକି।
ଏଇଠି ଯୋଉ ବସିଥିଲା ମୁଁ କରିଛି।
ଦେଖ ମାପଚା ମାପଚା।
161 ଦେଖିଲୁ। ହ୍ୟାଲୋ, ହଁ, ମୁଁ କଥା ହଉଛି।
ଏ ତମେ ସିପୁଙ୍କୁ କହନି ମାଆଙ୍କୁ ଟିକେ ଭାତ ଦେବେ।
ମତେ ନା, ମୁଁ ଏରା ଖାଇପାରିବିନି।